ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୁ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। କାଲି ଯେହେତୁ ସାବିତ୍ରୀ, ତ ଆମେ ସବୁ ଏଇଠି ବସିକି ମେହେନ୍ଦି ଲଗାଉଥିଲୁ। ଆଉ ଦେଖନ୍ତୁ ଆଂଶିକାକୁ, ସିଏ ବି କହିଲେ ସିଏ ବି ମେହେନ୍ଦି ଲଗେଇବେ, ତ ତାଙ୍କୁ ବି ମୁଁ ଦୁଇ ହାତରେ ମେହେନ୍ଦି ଲଗେଇ ଦେଇଛି। ଆଉ ସେଇ ଏଠି ବସିକି ମେହେନ୍ଦିକୁ ଫୁ ଦେଇକି ଶୁଖାଉଛନ୍ତି। ତ ଦେଖନ୍ତୁ ତାଙ୍କ ମେହେନ୍ଦି କେମିତି ହେଇଛି। ସବୁ ତ ତାଙ୍କେ ଘାଣ୍ଟି ଦେଲେଣି। ଏପଟ ସାଇଡ଼୍ଟା ଦେଖାଉଛନ୍ତି, କ'ଣ ପାଇଁ ଏପଟ ସାଇଡ଼୍ରେ ଲଗେଇନ ଖୁଡ଼ି? ତ ଚାଲନ୍ତୁ, ତାଙ୍କ ହାତ ପୁରା ଭରିଦିଏ ମୁଁ। ତାପରେ ମୁଁ ବି ଏଇଟା ମେହେନ୍ଦି ଲଗେଇ ସାରିଛି ଆଉ ଚୁଡ଼ି ବି ପିନ୍ଧି ଦେଇଛି। ଯେହେତୁ କାଲି ଟାଇମ୍ ହେବନି, ତ ସେଥିପାଇଁ ଆଜି ରାତିରୁ ହିଁ ସବୁ ପିନ୍ଧାପିନ୍ଧି କରିଦେଇଛି। ଆଉ ମା ଏଇଠି ସବୁକିଛି ଯୋଗାଡ଼ିକି ରଖିଦେଉଛନ୍ତି। ଯେହେତୁ କାଲି ସକାଳୁ ସକାଳୁ ଆମେ ପୂଜା ସାରିଦେବୁ, ସେଥିପାଇଁ ଏବେ ହିଁ ସବୁକିଛି ସଜାସଜି କରିକି ରଖିଦେଉଛୁ, ନହେଲେ କାଲି ବହୁତ ଲେଟ୍ ହେଇଯିବ। ଆଉ ଏବେ ହେଇଯାଇଛି ସକାଳ 5:30। ମୁଁ ବି ଗାଧେଇ ପାଧେଇକି ପଳେଇ ଆସିଛି। ବାସ୍ ଖାଲି ଟିକେ ରେଡ଼ି ହେଇଯିବି, ତଳକୁ ଯାଇକି ବହୁତ କାମ ଅଛି। ଯେହେତୁ ଆଜି ଆମରି ଘରେ ପୂଜା ହେବ, ତ ସବୁକିଛି ଆମକୁ ହିଁ ସଜାସଜି କରିକି ରେଡ଼ି କରିକି ରଖିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଜଲ୍ଦି ସେ ରେଡ଼ି ହେଇକି ତଳକୁ ଯାଉଛି। ତଳକୁ ଆସିକି ମୁଁ ଟିକେ ଅଳତା ପିନ୍ଧି ଦେଇଛି। ଆଜି ଦିନରେ ଅଳତା ନ ପିନ୍ଧିଲେ ହୁଏ? ତ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ମୋ ପୁରା ଲୁକ୍ ଦେଖାଉଛି। ଏଇଟା ଆସିଲେ ପିଙ୍କ କଲର୍ର ଗୋଟେ ଜାମଦାନୀ ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ମୋର ଏଇ ଲୁକ୍ଟା। ଆଉ ଏବେ ଆସିଛି ବାପା ହେରିକା ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ, ତ ମୁଁ ପୋଟଳ ଭାଜି ଦେଇଛି। ଏବେ ବନେଇଦେବି କିଛି ଚକୁଳି। ଆମମାନେ ତ ଉପବାସରେ ରହିବୁ, କିନ୍ତୁ ସେମାନଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ଜଲ୍ଦି ସେ ବନେଇଦେବି। ଆଉ ତାପରେ ଯିବି ମାଆଙ୍କୁ ପୂଜାରେ ହେଲ୍ପ କରିବା ପାଇଁ। ମା ଏପଟେ ଶିଳନୁଡ଼ା ଉପରେ ସତ୍ୟବାନ ଏବଂ ସାବିତ୍ରୀକି ହଳଦୀ ଦେଇକି ଗଢ଼ୁଛନ୍ତି। ମା କହୁଥିଲେ ହାତ ଗୋଡ଼ ଦେଇଥିଲେ ବି ଭଲ ଦେଖାଯାଇଥାନ୍ତା ଯେ, କିନ୍ତୁ ଥାଉ, ଠାକୁରାଣୀଙ୍କ ଖାଲି ମୁହଁକୁ ବି ସଜେଇଲେ ବହୁତ ସୁନ୍ଦର ଦେଖାଯିବ। ତ ବାହାଘର ପରେ ନା ଏଇଟା ହେଉଛି ମୋର ସେକେଣ୍ଡ ସାବିତ୍ରୀ ପୂଜା। ପ୍ରଥମ ଥର ତ ମୁଁ ନୂଆ ବୋହୂ ଥିଲି, ଏତେ କିଛି ବୁଝୁନଥିଲି, ବଟ୍ ଏଥର ମୁଁ ଟ୍ରାଏ କରୁଛି ସବୁ କିଛି ଜାଣିବା ପାଇଁ ଏବଂ ଶିଖିବା ପାଇଁ। ସେଥିପାଇଁ ମୁଁ ବି ସାବିତ୍ରୀ ମାଆକୁ ସଜେଇବାରେ ହେଲ୍ପ କରୁଛି। ମାଆଙ୍କୁ ତାଙ୍କୁ ଟିକେ କାନରେ ଲଗେଇକି ଆହୁରି ସୁନ୍ଦର ବନେଇ ଦେଉଛି। ତ ଠାକୁରାଣୀକି ମୁଁ ଏପଟେ ସୁନ୍ଦର ଭାବରେ ସଜେଇକି ରେଡ଼ି କରିଦେଇଛି। କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ମୋ ସଜା। ଆଉ ଏଇଠି ମୁଁ ସବୁ ପ୍ରକାରର ଫଳ ନେଇଯାଇଛି, ଯେମିତିକି ସପୁରୀ, ପଣସ, ଆମ୍ବ, ନଡ଼ିଆ, ଆହୁରି ବହୁତ କିଛି। ତ ଧୀରେ ଧୀରେ ସମସ୍ତେ ଆସିବା ଷ୍ଟାର୍ଟ କରିଦେଲେଣି। ଆଉ ଏବେ ହେଇଛି ସକାଳ 9ଟା, ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି। ଆଉ ଆଂଶିକାକୁ ଦେଖନ୍ତୁ, ତାଙ୍କେ ତ ମୋ ପାଖରେ ହିଁ ରହିବେ। ତାଙ୍କେ ହେଉଛନ୍ତି ଏଥର ଆମର ଛୋଟ ସାବିତ୍ରୀ, ଯିଏକି ମେହେନ୍ଦି ଅଳତା ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି।
ବ୍ୟାକୁଳ ହୋଇ ଏତେ ରାତ୍ର ହେଲାଣି, ସତ୍ୟବାନ କାହିଁକି ଆସିଲା ନାହିଁ? ସଙ୍ଗରେ ବଧୂଙ୍କୁ ନେଇଛି। ବନରେ କି ବିପତ୍ତି ପଡ଼ିଲା, ମୋର ଚକ୍ଷୁ ତ ଦିଶୁନାହିଁ, ମୁଁ କେଉଁଆଡ଼େ ଯିବି? ଏହା ଶୋକ କରନ୍ତି। ନିକଟରେ ଋଷିମାନେ କହିଲେ, ହେ ରାଜନ, କାହିଁକି ଶୋକ କରୁଛ? ତୁମର ସକଳ ମଙ୍ଗଳ ହେବ, ତୁମ୍ଭଙ୍କୁ ଆମକୁ ସେହିପରି ଦୃଶ୍ୟ ହେଉଛି। ଋଷିମାନଙ୍କର ଏହିପରି ବଚନ ଶୁଣି କହିଲେ, ଧନ୍ୟ ରାଜଜେମା, ତୋର ପିତା ମାତା ଧନ୍ୟ। ପତିଙ୍କୁ ବଚାଇଲୁ, ପିତାର ପୁତ୍ର ଉଦ୍ଧାର ରକ୍ଷା କଲୁ, ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁ ଓ ରାଜ୍ୟ ଚକ୍ଷୁ ପ୍ରଦାନ କଲୁ। ଯେଉଁ ନାରୀ ସୁସ୍ଥ ମନରେ ଏ ବ୍ରତ କରିବ ତାହାର ହେବ। ଏପରି କେତେ ଦିନ ଗଲା। ଉତାରୁ
ଆଉ ଇଏ ତ ଏଥର ଏଇଠି ନାହାନ୍ତି, ବାହାରେ ଅଛନ୍ତି, ସେଥିପାଇଁ ଦୂରରେ ଥାଇକି ମୋତେ ଆଶୀର୍ବାଦ କରିଦେଇଛନ୍ତି। ତାପରେ ମୁଁ ଏଇଠି ପୂଜା କରିଥିବା ଚୁଡ଼ି ଆଉ କଳା ମାଳିକି ପିନ୍ଧି ଦେଇଛି। ଆଉ ଏବେ ଯିବା ବ୍ରତ ଭାଙ୍ଗିବା, କ'ଣ ଟିକେ ଫଳ ଖାଇବା ଆଉ ମୁଗ ମା ସିଝେଇକି ରଖିଛନ୍ତି, ସେଇଟା ଖାଇବା। ତାହେଲେ ଚାଲନ୍ତୁ, ଆଜି ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଶେଷ କରୁଛି। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ସେତେ ଯାଏଁ ରହୁଛି, ବାଏ ବାଏ।